ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଏକ ଗାଡ଼ିକୁ ଧରିଛି ଜିଏସଟି ଫ୍ଲାଇଂ ସ୍କ୍ୱାଡ୍। ଗାଡ଼ିରୁ 15 ପେଟି ବାହାରିଛି, ଆଉ ଏଥିରେ ସୁନା ଅଛି ବୋଲି ଅନୁମାନ କରାଯାଉଛି। GST assistant commissioner Rakesh Muduli ଗାଡ଼ିରେ ଅଳଙ୍କାର ଥିବା ସୂଚନା ଦେଇଛନ୍ତି। ତେବେ କି ଅଳଙ୍କାର ଅଛି ତାହା ସ୍ପଷ୍ଟ ହୋଇନି। ଏଥିରେ ବିପୁଳ ପରିମାଣରେ ସୁନା ଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ କାଗଜପତ୍ର ସହିତ ଅଧିକ ତଦନ୍ତ ଚାଲିଛି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ଏହି ଗାଡ଼ିକୁ ଫ୍ଲାଇଂ ସ୍କ୍ୱାଡ୍ ଧରିଛି। ସୂଚନା ଅନୁସାରେ ନିର୍ବାଚନକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସୀମାନ୍ତରେ ଯାଞ୍ଚ ଚାଲିଥିବା ବେଳେ ଏକ କମ୍ପାନୀର ଗାଡ଼ିକୁ ଅଟକ ରଖି ତଦନ୍ତ କରିଥିଲେ ଫ୍ଲାଇଂ ସ୍କ୍ୱାଡ୍। ଆଉ ତଦନ୍ତ ବେଳେ ଗାଡ଼ିରେ 15 ପେଟି ଥିବା ଜାଣିବାକୁ ପାଇଥିଲେ। ଗାଡ଼ିକୁ ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଗାଡ଼ିରେ ଥିବା ଲୋକଙ୍କୁ 6 ଘଣ୍ଟା ଧରି ଅଟକ ରଖି ଅଧିକ ତଦନ୍ତ କରୁଛି ସେଣ୍ଟ୍ରାଲ ଜିଏସଟି। ତେବେ ମିଳିଥିବା ପେଟିରେ ସୁନା ଥିବା ସନ୍ଦେହ କରାଯାଉଛି।
ସନ୍ଦେହ ସେଇଟା ଇଏ ଜୁଏଲାରୀ।
Raw material sir, raw gold sir.
ହଁ, କ'ଣ ଅଛି ସେଇଟା ଏପର୍ଯ୍ୟନ୍ତ ଖୋଲା ହେଇନି ତ। ସେଇଟା ଖୋଲିବା ପାଇଁ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଛନ୍ତି, ଯାହା ଜଣାପଡ଼ିଲେ
ଯେହେତୁ 6 ଘଣ୍ଟାରୁ ଉପରେ ପାଖାପାଖି ଗାଡ଼ିଟା ଡିଟେନ୍ କରାଗଲାଣି, ଇଏ ଗୋଟେ କୋଉଠୁ କ'ଣ ଆସୁଥିଲା ଏବଂ ଆବଶ୍ୟକ ଡକୁମେଣ୍ଟ ଯାହା ଦେଖିପାରୁନାହାନ୍ତି ବୋଲି ଆମ ପାଖରେ ସୂଚନା, କ'ଣ କହିବେ ସାର୍?
ହଁ। ନାଇଁ, ସେମିତି ତ ଏକ୍ଜାକ୍ଟଲି ଆମେ ସବୁ ଜାଗା ସମ୍ପୂର୍ଣ୍ଣ ଇଏ ହେଇଯାଉ, ତାପରେ ଜାଣିବେ ଆଉ।
ସେମାନେ କହୁଥିଲେ ବଙ୍ଗଳାରେ ଯେଉଁ କହୁଥିଲେ, କହିଲେ আমরা এদেরকে আটকে রেখেছি কিছু।
ନାଇଁ, ସେମିତି ତ ମୁଁ କୌଣସି ଇଏ ତ ପାଇନି।
ଆପଣ କହୁନାହାନ୍ତି, ସେମାନେ କହୁଥିଲେ ବେଙ୍ଗଲୀର କଥା ସାର୍।
ନାଇଁ, ସେମିତି କିଛି ହେଇନି। ଆପଣ ଏଇଟା ସରିଯାଉ, ତାକୁ ଇଏ ଜଣେଇବେ।
ଆପଣ ଆସିଲେ GST.
If you don't mind, sir, your good name, sir?
Sir, ଆଗରୁ କିଛି ଖବର ଥିଲା କି ଏ ବାବଦରେ?
ନା, କିଛି ଖବର ନାହିଁ।
ଜିଏସଟି କାଗଜପତ୍ର କ'ଣ ସବୁ ସାର୍ ଯାଞ୍ଚ କଲେ ଆପଣ?
ଜିଏସଟି କାଗଜପତ୍ର କ'ଣ ସେମିତି କିଛି ଆମେ ଟ୍ୟାକ୍ସ ଇନଭଏସେସ୍ ନାଇଁ, କିଛି ଖବର ନଥିଲା ସେମିତି କିଛି।
ଏ ବାବଦରେ କିଛି ଖବର ଥିଲା କି? ଏ ବାବଦରେ କିଛି ଖବର ଥିଲା କି?
ସାର୍,
ହଁ।
ଅଧିକ ଅପଡେଟ୍ ପାଇଁ ରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା କଥା କୁହାଯାଉଥିଲା। ତେବେ ସ୍ପଷ୍ଟ ହେଲା କି ଯେ ଯେଉଁ ପେଟି ଜବତ ହୋଇଥିବା କଥା କୁହାଯାଉଛି, ପ୍ରକୃତରେ ସେଥିରେ କ'ଣ ରହିଛି ଏବଂ କେଉଁ ସ୍ଥାନରୁ ଏଇ ଗାଡ଼ି କେଉଁଠିକୁ ଯାଉଥିଲା?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହି ରଖିବା, ପଶ୍ଚିମବଙ୍ଗର କଲିକତାରୁ ଗୋଟେ ଗାଡି ଆସୁଥିଲା, ଦୀଘା ଦେଇକି ମାନେ ଓଡ଼ିଶା ଭିତରକୁ ପଶୁଥିଲା। ଓଡ଼ିଶା ଦେଇକି ମଧ୍ୟ ବାରିପଦା ଯିବା ବୋଲି ଯାହା ସୂଚନା ରହିଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଇଲେକ୍ସନ ସମୟ ଚାଲିଛି, ବିଭିନ୍ନ ସ୍ଥାନରେ ମଧ୍ୟ ନାକା ପଏଣ୍ଟ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚେକିଂ କରାଯାଉଛି। ଆମର SC ST GST team, ଯେଉଁ କୁହାଯାଏ ସେଣ୍ଟ୍ରାଲ ଜିଏସଟି ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲା। ଆମର ଆଜି ଯେଉଁ ସନ୍ଧ୍ୟା ସମୟରେ କି ମଧ୍ୟ ବାରିପଦା ଅଭିମୁଖେ ଯାଉଥିବା ଗୋଟେ ଗାଡ଼ିକୁ ମଧ୍ୟ ସନ୍ଦେହଜନକ ଅବସ୍ଥାରେ ମଧ୍ୟ ସେ ଜିଏସଟି ଟିମ୍ ମଧ୍ୟ ଚଢ଼ାଉ କରିଥିଲା। ଚଢ଼ାଉ ମଧ୍ୟ ଗାଡ଼ିରୁ ମଧ୍ୟ ଦେଖିବାକୁ ପାଇଥିଲା କି ଯେଉଁ ଗାଡ଼ିରେ 15 ପେଟି ରହିଛି, 15 ପେଟି ଭିତରେ କଣ ରହିଛି ଯଦି ସ୍ପଷ୍ଟ ହେଇନାହିଁ। ତା ଭିତରେ ଅଳଙ୍କାର ଅଛି ବୋଲି ଯାହା ସୂଚନା ଦେଉଥିଲେ କି ଯେଉଁ ଜିଏସଟି ଟିମ୍ର ଯୋଉ କମିଶନର ରହିଛନ୍ତି, ସେ କମିଶନର ସୂଚନା ଦେଉଥିଲେ କି ତା ଭିତରେ ମଧ୍ୟ 15 ପେଟି ଅଳଙ୍କାର ରହିଛି ବୋଲି ଯାହା ସୂଚନା ଦେଉଥିଲେ। ତେଣୁ ସ୍ପଷ୍ଟ ହୋଇନାହିଁ, ତେଣୁ ଅଧିକ ତଦନ୍ତ ଚାଲିଛି। ଗାଡ଼ିରେ ଯେଉଁ 3 ଜଣ କର୍ମଚାରୀ ଥିଲେ, 3 ଜଣ କର୍ମଚାରୀଙ୍କୁ ମଧ୍ୟ ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରାଯାଇଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତା ଭିତରେ କଣ କଣ ସବୁ ରହିଛି, ସେସବୁ ଜିନିଷ କୁଆଡେ ଯାଉଥିଲା, କୋଉଠୁ ଆସୁଥିଲା, ତା ମଧ୍ୟରେ ମାଷ୍ଟର ମାଇଣ୍ଡ କିଏ, ସେ ନେଇକି ମଧ୍ୟ ଅଧିକ ତଦନ୍ତ ଚାଲିଛି।
ତାର ତଦନ୍ତ କରାଯାଉଛି।
ସୂଚନା ମଧ୍ୟ ଯଦି ବା ସେ ସୂଚନା ଦେଉଥିଲେ କି ଯେଉଁ କଣ ରହିଛି ଯଦିଓ ସ୍ପଷ୍ଟ ହେଇନାହିଁ, ଯେହେତୁ
ସ୍ପଷ୍ଟ ହୋଇନି। ତେବେ ପ୍ରକୃତରେ କ'ଣ ରହିଛି ଏସବୁ ଜବତ ହୋଇଥିବା ପେଟିରେ, ତାକୁ ନେଇ ତଦନ୍ତ କରାଯାଉଛି। ଧନ୍ୟବାଦ ରଞ୍ଜନ ଆପଣଙ୍କର ଅପଡେଟ୍ ପାଇଁ।